ପୋଲିସ ବାରାକରୁ ବନ୍ଧୁକ ଚୋରି। ଭୁବନେଶ୍ୱର ସପ୍ତମ ବାଟାଲିୟନ କ୍ୟାମ୍ପରୁ ଯବାନଙ୍କ ରାଇଫଲ ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ଇନସାସ୍ ରାଇଫଲ ଓ ଗୁଳି ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଯବାନ। ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆର୍ବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମୀ ଏ ଅଭିଯୋଗ କରିଛନ୍ତି। ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ଭୁବନେଶ୍ୱର ଆସିଥିଲେ ଲକ୍ଷ୍ମଣ। ସେ ସପ୍ତମ ବାଟାଲିୟନରେ ବାରାକରେ ରହୁଥିଲେ। 2 ତାରିଖରେ ଡ୍ୟୁଟି ସାରି କ୍ୟାମ୍ପକୁ ଫେରିଥିଲେ। ନିୟମ ଦୃଷ୍ଟିରୁ ସବୁଦିନ ଭଳି ସେଦିନ ସନ୍ଧ୍ୟାରେ ରୋଲ୍ କଲ୍ କରାଯାଇଥିଲା। ହାବିଲଦାର ଓ ଯବାନମାନେ ନିଜର ବନ୍ଧୁକ ଓ ଗୁଳି ଧରି ରୋଲ୍ କଲ୍ରେ ଠିଆ ହୋଇଥିଲେ। ବିଭିନ୍ନ ପ୍ରକାର 28 ବନ୍ଧୁକ ମଧ୍ୟରୁ ରୋଲ୍ କଲ୍ ସମୟରେ 27ଟି ମିଳିଥିଲା। ଗୋଟିଏ ଇନସାସ୍ ରାଇଫଲ ମିଳିନଥିଲା। ଶେଷରେ କିଛି ଉପାୟ ନ ପାଇ ଏସ୍ଆଇ ପି ଲକ୍ଷ୍ମୀ ବରିଷ୍ଠ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଏ ଘଟଣାକୁ ଗୁପ୍ତ ରଖିବାକୁ ବରିଷ୍ଠ ଅଧିକାରୀମାନେ କହିଥିଲେ। ହେଲେ ତାପରେ ବି ବନ୍ଧୁକର କୌଣସି ଖୋଜ ଖବର ମିଳିନଥିଲା। ଆଉ ଏବେ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ପି ଲକ୍ଷ୍ମୀ, ଯାହାପରେ ମୈତ୍ରୀ ବିହାର ଥାନା ପୋଲିସ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ପୋଲିସ ବାରାକରୁ ବନ୍ଧୁକ ଚୋରି। ଭୁବନେଶ୍ୱର ସପ୍ତମ ବାଟାଲିୟନ କ୍ୟାମ୍ପରୁ ଯବାନଙ୍କ ରାଇଫଲ ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ଇନସାସ୍ ରାଇଫଲ ଓ ଗୁଳି ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଯବାନ। ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆର୍ବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମୀ ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ଭୁବନେଶ୍ୱର ଆସିଥିଲେ। ସେ ସପ୍ତମ ବାଟାଲିୟନରେ ବାରାକରେ ରହୁଥିଲେ। 2 ତାରିଖରେ ଡ୍ୟୁଟି ସାରି କ୍ୟାମ୍ପକୁ ଫେରିଥିଲେ। ନିୟମ ଦୃଷ୍ଟିରୁ ସବୁଦିନ ଭଳି ସେଦିନ ସନ୍ଧ୍ୟାରେ ରୋଲ୍ କଲ୍ କରାଯାଇଥିଲା। ହାବିଲଦାର ଓ ଯବାନମାନେ ନିଜର ବନ୍ଧୁକ ଓ ଗୁଳି ଧରି ରୋଲ୍ କଲ୍ରେ ଠିଆ ହୋଇଥିଲେ। ବିଭିନ୍ନ ପ୍ରକାର 28 ବନ୍ଧୁକ ମଧ୍ୟରୁ ରୋଲ୍ କଲ୍ ସମୟରେ 27ଟି ମିଳିଥିଲା। ଗୋଟିଏ ଇନସାସ୍ ରାଇଫଲ ମିଳିନଥିଲା। ଶେଷରେ କିଛି ଉପାୟ ନ ପାଇ ଏସ୍ଆଇ ପି ଲକ୍ଷ୍ମୀ ବରିଷ୍ଠ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଏ ଘଟଣାକୁ ଗୁପ୍ତ ରଖିବାକୁ ବରିଷ୍ଠ ଅଧିକାରୀମାନେ କହିଥିଲେ। ହେଲେ ତାପରେ ବି ବନ୍ଧୁକର କୌଣସି ପତା ମିଳିନଥିଲା। ଆଉ ଏବେ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ପି ଲକ୍ଷ୍ମୀ, ଯାହାପରେ ମୈତ୍ରୀ ବିହାର ଥାନା ପୋଲିସ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ଭୁବନେଶ୍ୱର ଆସିଥିଲେ।